ମୁଁ ଆତ୍ମହତ୍ୟା କରିପାରିନି। ହେଲେ ଆଜି ସେ ପୁଅ ମୁହଁରୁ ଏମିତି ମା ଡାକ ଶୁଣି ମତେ ବଞ୍ଚିବାକୁ ଇଚ୍ଛା ହଉନି।
ଏ ମା, ଆରେ ତୁ ସେମିତି କାହିଁକି ଭାବୁଛୁ? ମୁଁ ବଦଳି ଯାଇନି ମା। ମୁଁ ତୋର ଯୋଉ କ୍ରିଷ୍ଣା ଥିଲି, ସେଇ କ୍ରିଷ୍ଣା ହେଇକି ଅଛି। ମୁଁ ବଦଳି ଯାଇନି।
ତୁ ହୁଏତ ଠିକ ସେଇଆ ଥାଇପାରୁ, ଓଲଟ ପାଲଟ ହେଇଯାଇଛି। ମୋ ପୁଅ ମୋ ଅଧା ରାତିର ସାଥୀ ମୋ ହାତ ଛାଡ଼ି ଦେଇଛି। ମୋ କ୍ରିଷ୍ଣା, ମୋ ଜୀବନ।
କଣ ହେଲା ଆପଣଙ୍କର? କ୍ରିଷ୍ଣା, ମୁଁ ତମକୁ ସବୁ କଥା କହିସାରିଛି। ଜଣେ ଡାକ୍ତର ହିସାବରେ ତମେ ବି ସବୁ କଥା ଶୁଣି ସାରିଛ। ମାଙ୍କ ହାର୍ଟ ଅପରେସନ ନିହାତି ଦରକାର।
ହଁ, ମୋ ମାର ହାର୍ଟ ଅପରେସନ ନିହାତି ଦରକାର, କିନ୍ତୁ
କିନ୍ତୁ ପୁଣି କଣ? ଆରେ ବାବା, କିନ୍ତୁ ପୁଣି କଣ?
ମୋ ମାର ହାର୍ଟ ଅପରେସନ ହେଲେ ଅପରେସନ ଟେବୁଲ ଉପରେ ମୋ ମାର ଜୀବନଟା ଚାଲିଯିବ, ମରିଯିବ ମୋ ମା।
କିଛି ହବନି ମାଙ୍କର। ମା ବଞ୍ଚିବେ, ଆହୁରି ଅନେକ ଦିନ ବଞ୍ଚିବେ। ମାଙ୍କ ହାର୍ଟ ଅପରେସନ ଆଉ କୋଉ ଡାକ୍ତର ନୁହେଁ, ମୁଁ ଚାହୁଁଛି ତମେ କରିବ।
ମୁଁ?
ହଁ, ମାଙ୍କର ଡାକ୍ତର ପୁଅ କରିବ। ମନା କରିନି, ମାଙ୍କ ହାର୍ଟ ଅପରେସନ ତମେ କରିବ।
ନା, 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 ମୁଁ ପାରିବିନି। ଅପରେସନ ଟେବୁଲ ଉପରେ ମୋ ହାତରେ ମୋ ମାର ଜୀବନଟା ଚାଲିଯିବ।
କିଛି ହବନି ମାଙ୍କର।
ଏ ସମାଜ ମତେ ନିନ୍ଦା କରିବ।
ନାଇଁ ବାବା, କିଛି ହବନି।
ଏ ସମାଜ ମତେ ବଞ୍ଚିବାକୁ ଦବନି।
ମାଙ୍କ ହାର୍ଟ ଅପରେସନ ତମେ କରିବ, ମନା
ମୁଁ ମରିଯିବି ମୁଁ ମାରି
ଏ ବୋହୂ, ମୋ ପୁଅକୁ କିଛି କହନା ଲୋ। ମୁଁ ଠିକ ଅଛି, କିଛି କହନା। ବାପାରେ, ଏ ଧନ, ମୋ ହାର୍ଟ ଅପରେସନ କରିବା କିଛି ଦରକାର ନାହିଁ। ମୋ ପାଇଁ ତ ଜମା ବ୍ୟସ୍ତ ହନା, ମୁଁ ଠିକ ଅଛି। ମୁଁ ତ କେବଳ ଜଗନ୍ନାଥଙ୍କୁ ଡାକୁଛି, ହେ ଜଗା, ମୋ ପୁଅକୁ ଭଲରେ ରଖିଥା। ମୋ।